ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀ ବିଜାତଳା ବ୍ଲକର ଛଅଟି ପଞ୍ଚାୟତ ତଥା ବଣକାଟି, ବିଜାତଳା, ଠାକୁରମୁଣ୍ଡା, ବଡ଼ଝରଣ, ଖନ୍ତ ଏବଂ ନୁସାଡିହିରେ ବିଜେପି ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା ଆଜି ତାଙ୍କର ବହୁ ସମର୍ଥକମାନଙ୍କ ସହ ବାଇକ୍ ରାଲିରେ ରୋଡ୍ ଶୋ କରିଛନ୍ତି। ଏଥିରେ ବରିଷ୍ଠ ବିଜେପି ନେତା ସରୋଜ ମହାନ୍ତ, ଅମୋଦ ମହାନ୍ତ, ଗଣେଶ୍ୱର ରାଉତ, ବାଞ୍ଛାନିଧି ରଣା, ମକରଧ୍ୱଜ ବେହେରା, ଭିକି ବାରିକ, ନରେଶ ନାୟକ, ରାଜେଶ ନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀ ରାଲିରେ ଯୋଗ ଦେଇଥିଲେ। ବଣକାଟିରେ ପ୍ରାର୍ଥୀ ଭାଦବ ହାଁସଦା ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେଇଥିଲେ, ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ୁଛି ଏବଂ ତାଙ୍କ ପ୍ରତିଶ୍ରୁତି ତୃଣମୂଳରେ ସମସ୍ତଙ୍କୁ ସୁସ୍ଥ ଜୀବନ, ବିକଶିତ ଭାରତ ଏବଂ ସମସ୍ତଙ୍କ ଆର୍ଥିକ ବିକାଶରେ ସହାୟକ କରିବ। ଶୋଭାଯାତ୍ରାରେ ପ୍ରତି ଛକରେ, ଗ୍ରାମ୍ୟ ରାସ୍ତାରେ ହାତ ହଲାଇ ଶୁଭେଚ୍ଛା ଜଣାଇବା ସହ ପଦ୍ମଫୁଲରେ ଭୋଟ ଦେବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଦୀର୍ଘ 40 ବର୍ଷ ଧରି ମୟୂରଭଞ୍ଜବାସୀ ତଥା ସାରସକଣା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସେବା କରି ଆସୁଅଛି। ତେଣୁ ତାଙ୍କୁ ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଦୁଇଟି ପଦ୍ମଫୁଲ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଏବଂ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
ବିଧାନସଭା ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ଆମେ ନିର୍ବାଚନ ପ୍ରଚାରରେ ବାହାରିଛୁ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ, ଓଡ଼ିଶାରେ ଆମେ 127ଟି ବିଧାନସଭାରେ ଆମ ଦଳ ପ୍ରାର୍ଥୀ ଦେଇଛନ୍ତି। ସେଇ ଭିତରୁ ମୁଁ ଜଣେ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ପ୍ରଗତି ପାଇଁ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଏପରି କାର୍ଯ୍ୟକ୍ରମ ଆମେ କରୁଛୁ। ତେଣୁ ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ କି ସେମାନେ ଭାରତୀୟ ଜନତା ପାର୍ଟି ଏବଂ ଆମର ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ଏବଂ ମୋତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଆମକୁ ନିର୍ବାଚିତ କରିବେ ବୋଲି ଅନୁରୋଧ ରଖୁଛି। ଏବଂ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ମୋର ତ ବହୁତ ଭୂମିକା ଅଛି। ଖାଲି ଏଠି ନୁହେଁ, ସାରା ମୟୂରଭଞ୍ଜ ଜିଲ୍ଲାରେ ମୁଁ ଅତୀତରେ ମଧ୍ୟ ଜିଲ୍ଲା ପରିଷଦ ସଭାପତି ଥିଲି। ବିକାଶ କ୍ଷେତ୍ରରେ ଆମେ ଏଇ ଜିଲ୍ଲାକୁ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା, ସେଥିପାଇଁ ଆମର ଉଦ୍ୟମ ଅବ୍ୟାହତ ରହିଛି। ଧନ୍ୟବାଦ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।